ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ରାମନବମୀରେ ଆପଣ କ'ଣ ଖାଇବେ, କ'ଣ ଖାଇବେନି, କ'ଣ କଲେ ପ୍ରଭୁ ରାମଚନ୍ଦ୍ର ରାମନବମୀ ଦିନ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ରାମନବମୀରେ ଆଉ ଏକ ଅର୍ପଣ କ'ଣ କଲେ ରାମଙ୍କ ପାଦ ତଳେ ଆପଣ ସଫଳତା ମଧ୍ୟ ପାଇବେ। ଲଭ୍ ଲାଇନ୍ ହେଉ କିମ୍ବା ଶିକ୍ଷକତା ଯୋଗ୍ୟତା ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ପରିବାରରେ କୌଣସି ସମସ୍ୟା ହେଉ, ରାମନବମୀ ଦିନ ଏହି ଉପାୟଟି କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ରାମନବମୀ ଦିନ ପ୍ରଥମେ ତ ଆପଣ ଲାଉ ଖାଇବେ ନାହିଁ। ଲାଉ ଜମାରୁ ବି ଖାଇବେନି, ଭକ୍ଷଣ କରିବେ ନାହିଁ। ତା ବାଦ ବାଇଗଣ, ବାଇଗଣ ମଧ୍ୟ ଖାଇବେ ନାହିଁ। ଲାଉ ବାଇଗଣ ସମ୍ପୂର୍ଣ୍ଣ ନିଷେଧ କରନ୍ତୁ ରାମନବମୀ ଦିନ। ଯଦି ଖାଦ୍ୟରେ ଖାଉଛନ୍ତି ଲାଉ କିମ୍ବା ବାଇଗଣ, ତା ଖାଆନ୍ତୁ ନାହିଁ। ରାମନବମୀ ଦିନ ପିଆଜ ରସୁଣ ମଧ୍ୟ ଖାଆନ୍ତୁ ନାହିଁ। ପିଆଜ ରସୁଣ ହେଉଛି ଆମିଷ ଭୋଜନ ସହିତ ସମାନ। ପିଆଜ ରସୁଣ ଖାଆନ୍ତୁ ନାହିଁ। ତ ତାପରେ କ'ଣ ଖାଇବେ ଆପଣ? ଆପଣ ପଣା ପିଇପାରିବେ, ବିଭିନ୍ନ ଫଳ ପକାଇ ପଣା ପିଇପାରିବେ। ଦହି ପଣା କିମ୍ବା କ୍ଷୀର ପଣା ପିଇବେ, ଆପଣଙ୍କ ପାଇଁକା ଭଲ ହେବ। ତା ବାଦ ଆପଣ କରିବେ କ'ଣ? ଆପଣଙ୍କ ଚାକିରି ହେଉନି କି ବିଜନେସ୍ରେ ଲାଭ ହେଉନି, ଶିକ୍ଷା ପାଠପଢ଼ାରେ ମନ ଦେଉନାହାନ୍ତି, କ'ଣ କରିବେ? ସରଳ ଉପାୟଟେ କରନ୍ତୁ, ଦେଖିବେ ବହୁତ କାମରେ ଆସିବ, ଆପଣଙ୍କ ସଫଳତା ମଧ୍ୟ ମିଳିବ। ଯଦି ଆପଣଙ୍କ ବୟସ 20 କିମ୍ବା 25 ହେଇଥାଏ, ତୁଳସୀ ସେଇ ଅନୁସାରେ ଆପଣ ନେବେ। ଧରନ୍ତୁ ଆପଣଙ୍କୁ ହେଉଛନ୍ତି 20 ବର୍ଷ, ଆପଣ 20ଟି ତୁଳସୀ ନେବେ, ସେଥିରେ ରାମ ନାମ ଲେଖିଦେବେ, ରାମ ଲେଖିଦେବେ, ପ୍ରଭୁଙ୍କୁ ଅର୍ପଣ କରିବେ, ରାମଚନ୍ଦ୍ରଙ୍କୁ ଅର୍ପଣ କରିବେ। କାରଣ ତୁଳସୀ ନାରାୟଣଙ୍କୁ ବହୁତ ଭଲ ଲାଗେ, ତାଙ୍କୁ ପସନ୍ଦ ଲାଗେ ତୁଳସୀ। ସେଇ ହେଉଛି ନାରାୟଣଙ୍କ ରୂପ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଆପଣ ତୁଳସୀ ଅର୍ପଣ କରନ୍ତୁ। ତୁଳସୀ ଅର୍ପଣ କେମିତି କରିବେ? ତୁଳସୀ ଛିଣ୍ଡେଇଲେ, ସେଥିରେ ରାମ ନାମ ଲେଖିଲେ, ନିଜେ ଶୁଦ୍ଧ ହେଇଥିବେ ଆଜ୍ଞା, ନିଜେ ଶୁଦ୍ଧ ହେଇଥିବେ। ଶୁଦ୍ଧ ଯଦି ଧୋତି ଗାମୁଛା ମଠା ପିନ୍ଧୁନାହାନ୍ତି, ପ୍ୟାଣ୍ଟ ସାର୍ଟ ଯଦି ପିନ୍ଧୁଛନ୍ତି ଠିକ୍ ଅଛି, କିନ୍ତୁ ଶୁଦ୍ଧ ହେଇଥିବା ଦରକାର ସେ ପ୍ୟାଣ୍ଟ ସାର୍ଟଟି। ଶୁଦ୍ଧ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଯେଉଁ ତୁଳସୀଟି ଧରିଥିବେ, ତୁଳସୀ ଧରିଲି, ଆପଣଙ୍କ ମନରେ ଯାହା କିଛି ଥିବ ତାହାକୁ ମନେ ମନେ ସ୍ମରଣ କରିକି ପ୍ରଭୁ ରାମଙ୍କ ଚରଣରେ ମଥାରେ ଥୋଇ ଦିଅନ୍ତୁ। ଦେଖିବେ ଆସ୍ତେ ଆସ୍ତେ ପ୍ରଭୁଙ୍କୁ ଜଣେଇଦେବେ ସବୁ ଦୁଃଖ କଥା, ଦେଖିବେ ଆସ୍ତେ ଆସ୍ତେ ସବୁ କିଛି ଦୂର ହେଇଯିବ। ଏହା ଯଦି କରିବେ ଆପଣ, ଆପଣଙ୍କ ପାଇଁକା ମଙ୍ଗଳ ହେବ, ଭଲ ହେବ। କିନ୍ତୁ ରାମନବମୀରେ ତିନୋଟି ଜିନିଷ ଖାଆନ୍ତୁ ନାହିଁ: ପିଆଜ ରସୁଣ, ଲାଉ ଆଉ ବାଇଗଣ। ଏଇ ତିନୋଟି ଜିନିଷ ଖାଆନ୍ତୁ ନାହିଁ। ପଣା ପିଅନ୍ତୁ, ପ୍ରଭୁ ରାମଙ୍କୁ ଡାକନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। କୌଣସି ବାଧା ବିଘ୍ନ ଆସ୍ତେ ଆସ୍ତେ କଟିଯିବ। ଏହା କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ବହୁତ କିଛି ଉନ୍ନତି ହେବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।